ତୁଇ କଣ ପାଇଁ କହିଲୁ? କା କଥା ବୁଝିଛୁ?
ଏଇ
ଏ ତମର
ପ୍ରଧାନ ପିଲା ରୁଆ ମରା ସବୁ ଶୁଣିଲା। ଭଲେ ଶ୍ୟାମ ଘନ, ଭଲେ ଶ୍ୟାମ ଘନ, ଭଲେ ବଜାର ପରକିଆ କର, କଲର ବୁଆ ଖାଇ ପ୍ରକାର।
ଏ ମା,
ଆଜି କେତେ ପ୍ରକାର ଗାଡ଼ିରେ ତେଲ ପକେଇଛ?
ଏ ମା, ଚିନ୍ତା ନାହିଁ।
ନୂଆ ଗାଡ଼ି ଆଣି ଯାଉଛି।
ନାଇଁ, ଆଜି ନୂଆ ଗାଡ଼ି ଚଢିଛି। ପିଇବି କହୁଛି।
ନା ଏହେ ଯାଇଥିଲି ଯା।
ଆରେ ପିଇବି ପିଇବି ଆସ୍ତେ। ଏଇ ରା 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 ହଁ ରା ରା ରା।
ତମର ପଖାଳ ଖାଇବାର ଇଚ୍ଛା ବୋଧେ ନାହିଁ।
ହଁ।
ଭାତ ଖାଇବାର ଇଚ୍ଛା ନାହିଁ। ରହ ରହ ରହ, ମରି ଯାଉଛୁ ଭୁକରେ।
ହଁ।
ହଁ, ପିଇବେ କାଲିକି ଆସ।
ନାଇଁ।
ସିଧା ବସି ଦିଅ। ଏଇଟା ପାଣି।
ମା, ମା, ତମେ କଣ ପାଇଁ ଡାକିଲ ମା? ପିଇବି ଲୋ ମା, ମା।
ଏ ଅଜା, ତୁଇ ଖାଇବୁନି କି?
ମୁଇଁ ଖାଇ ଦେଇଥିଲି, ଆଉ ତୁମେ ଖାଇବ।
ଆଁ?
ଖାଇଦିଅ ତୁମେ।
ତୁ ଖାଇସାର ନା?
ହଁ।
ମୁଁ ଖାଉଛି ହେଲେ।
ପେଟ ଭର୍ତ୍ତି ଖାଇଦିଅ।
ହଁ। କଦଳା ନେଇଗଲା।
ମଉସାକୁ ଡାକିଥିବ, ମଉସା ଖାଇନଥିଲା।
ମଉସା କଦଳା ନେଇଗଲା।
ଆଉ ଦିଟା ଦେ ଦେ ଖାଇ।
ହଁ ଗୁରୁ, ଦିଟା ଖାଲି ରହିଛି। କଦଳୀ ଖାଇ ଦେଇଛି ମଉସା।
ଏ କେତେ ସେ ଖାଉଛ ଟାଇମ?
କିଲୋ ମାଇସି, ଦେଖ ଡକ୍ଟର ଚିଙ୍ଗୁଡ଼ି।
ତମେ ଅଣ୍ଡ୍ରା କୂଳରେ ଜନ୍ମ ହେଇଛ କି ପାଣି କୂଳରେ ଜନ୍ମ ହେଇଛ? ଏଇଟା କଣ ହେଇଛି? ଏମିତି ଖାଆନ୍ତି ଲୋକ ଭାତ?
କଣ ହେଇଛି? ଆଁ? ଚିଙ୍ଗୁଡ଼ି ଆଉ ଆଗ ଗଣ୍ଠିଟା ଖାଇଯାଇଛ, ଆଉ ମୁଣ୍ଡଟା ଲାଷ୍ଟକୁ ଅଛି। ଏରା ଦୁଇଟା ପକେଇକି ଖଟା ଟିକେ କରିଦେଇଛ ଆଉ ମା ଖଟା କରିଦିଅ। ପାପ ରଚିଲି।
ତମ ମା ଡାକ ସେତିକି ଥାଉ। ଶୀଘ୍ର ହକ୍ କରିକି ତଳି ପକେଇ ଦିଅ।
ହଁ। ତଳି ପକେଇଦବାକୁ ପଡିବ। ଦେଖୁଛ କିନ୍ତୁ ପାଗ କେମିତି କଲାଣି ପାଣ୍ଡିଆ ପାଣ୍ଡିଆ। ଆଉ ଶୀଘ୍ର ଶୀଘ୍ର ତଳି ପକେଇଦେଲେ ଯେତେ ଶୀଘ୍ର ହେଇଯିବ ଶୀଘ୍ର ମାରିକି ତାକୁ ସାଙ୍ଗେ ସାଙ୍ଗେ ଲଗେଇଦବା। ହଁ।
ଅର୍ଜନ ବୋଲେ ହଉଥିଲା ବୋ।
ମୁଣ୍ଡିଆ ପଟେ।
ହଁ, ତୁମେ 4ଟା ବେଳକୁ।
କଣ ଗୋଟେ ହୁଳି କରୁଥିଲେ, ମୁଁ ଯାଇଥିଲି ତଳ ପଟିକି।
ହଁ।
ଯାତ୍ରା ହବ କି?
ହଳଟା କାଇଁ ଚମକୁଛି ଖାଲି ଆଜି? ପାଖାପାଖି ଆଉ ଧୀରେ ଧୀରେ କହୁଛି। ସୀତାରାମ କହି ଆଇ।